ଆରମ୍ଭ ହୋଇଛି ପାର୍ବଣ ଋତୁ। ଆଉ କେଇଟା ଦିନ ପରେ ଉତ୍ସବ ମୁଖରିତ ହେବ ଶାରଦୀୟ ପୂଜା ମଣ୍ଡପ। ଏଥିପାଇଁ ପୂଜା କରିବା ନିମନ୍ତେ ଏବେଠୁ ଆରମ୍ଭ ହୋଇଛି ପ୍ରସ୍ତୁତି। ବିଭିନ୍ନ ପୂଜା ମଣ୍ଡପରେ ଶୋଭା ପାଇବେ ଦୁର୍ଗତି ନାଶିନୀ, ଶକ୍ତି ପ୍ରଦାୟିନୀ ମା ଦୁର୍ଗା।
ଶରତଚନ୍ଦ୍ର ରଣା। ଆଜି 30 ବର୍ଷ ହେଲା ଏ କାମ କଲିଣି।
କେମିତି କଲେ ଆରମ୍ଭ?
ଏବଂ ରାଜ୍ୟ ବାହାରେ ଏବଂ ରାଜ୍ୟ ବାହାରେ ଯାଇ ବହୁତ କିଛି କାମ ହେଇଛି। ଆମର ସାନାପା କାମ କରୁଥିଲେ, ତେଣୁ ତାଙ୍କରି ପାଖରୁ ଆମେ ପିଲାଦିନୁ କାମ ଶିଖିଛୁ। ଆଉ ସୁନିଆ ପରଦିନ ଠାରୁ ସୁନିଆରେ ମାଟି ଉଠିଲା ଏବଂ ସୁନିଆ ପରଦିନ ଠାରୁ ଆମର ମୂର୍ତ୍ତି କାମ ଏଠି ଆରମ୍ଭ ହେଇଛି। ଏବଂ ଷଷ୍ଠୀ ପୂଜା ଆମର ଆସନ୍ତା ବୁଧବାର ପଡ଼ୁଛି, ତେଣୁ ମଙ୍ଗଳବାର ଦିନ ରାତି ସୁଦ୍ଧା ଆମେ ଏଠି କାମ ସାରିବୁ।
ସର୍ବେଶ୍ୱର କାମ ଆମ ଜେଜେ କରୁଥିଲେ, ଜେଜେ ବାପା ଶିଖିଲେ, ବାପାଙ୍କଠାରୁ ମୂର୍ତ୍ତି କାମ କରୁଥିଲେ।
କେତେ ବର୍ଷ ହେଲାଣି ମୂର୍ତ୍ତି କଲେଣି?
ମୂର୍ତ୍ତି ହେଲାଣି ଆସିକି ମୋର 14-15 ବର୍ଷ ଖଣ୍ଡେ ହେଲାଣି, ମୁଁ ଶିଖି କାମ କଲିଣି ମୂର୍ତ୍ତି କାମ।
କେତେ ସମୟ ଲାଗୁଛି ମୂର୍ତ୍ତି ତିଆରି କରିବା ପାଇଁ?
ମୂର୍ତ୍ତି ତିଆରି କରିବା ପାଇଁ ପ୍ରଥମେ ଷ୍ଟାର୍ଟ ଛଣ ବନ୍ଧା ହେବ। ଛଣ ବନ୍ଧା ପରେ ମାଟି ଏକ ମାଟିଆ ମାଟି ଚକୁଡ଼ା ହେବ, ଅଗାଡ଼ି ଦିଆ ହେଇ ମାଟି ଚକୁଡ଼ା ହେବ। ତାପରେ ଶୁଖିବ କିଛି ଦିନ, ତାପରେ ଦୋମାଟିଆ ଷ୍ଟାର୍ଟ ହେବ, ତାପରେ କଲର୍ ଫିନିସିଂ।
ପାରିଶ୍ରମିକ କ'ଣ କେମିତି ପାଉଛନ୍ତି, ପରିବାର କେମିତି?
ପାରିଶ୍ରମିକ ଲକ୍ଷେ ଟଙ୍କା ମିଳୁଛି, ଆଉ ସେଥିରେ ଆମେ 4 ଜଣ ପରିବାର, ଆମର ତ ବୃତ୍ତି ଏଇଆ ପଡ଼ିଯାଉଛି ଆମର ମୂର୍ତ୍ତି କାମ। ଆଉ
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ପୌରାଞ୍ଚଳର ଗଣପର୍ବ ହେଉଛି ମାଙ୍କ ଶାରଦୀୟ ପୂଜା ଉତ୍ସବ। ଦୀର୍ଘ 200 ବର୍ଷର ପୁରାତନ ଏହି ଶାରଦୀୟ ପୂଜା ଉତ୍ସବକୁ ଖୁବ୍ ଜାକଜମକରେ ଏଠାରେ ପାଳନ କରାଯାଇଥାଏ। ବହୁ ପ୍ରକାର ଭୋଗ ସାମଗ୍ରୀ, ଭଳିକି ଭଳି ଆଲୋକସଜ୍ଜା, ସୁଉଚ୍ଚ ତୋରଣ, ସାଂସ୍କୃତିକ କାର୍ଯ୍ୟକ୍ରମ, ଆତସବାଜି ଓ ଭସାଣି ଶୋଭାଯାତ୍ରାରେ ପାଳିତ ହୋଇଥାଏ ଏହି ଶାରଦୀୟ ଗଣପର୍ବ। ଏନେଇ ସମସ୍ତ ପୂଜା କମିଟି ତତ୍ପରତା ହୋଇ ଉଠିଲେଣି। ପ୍ରତିବର୍ଷ ପରି ଚଳିତ ବର୍ଷ ପଟ୍ଟାମୁଣ୍ଡାଇ ସହରରେ ସର୍ବପୁରାତନ ବଙ୍ଗାଳୀ ସାହି ଦୁର୍ଗା, କଚେରୀ ଦୁର୍ଗା ଓ ପୋଖରୀପଡ଼ାର ମା ଦୁର୍ଗା ସମେତ 26ଟି ପୂଜା ମଣ୍ଡପରେ ଭିନ୍ନ ଭିନ୍ନ ଦେବାଦେବୀଙ୍କ ମେଢ଼ ଶୋଭା ପାଇବେ। ସେଥିପାଇଁ ପୂଜା ମଣ୍ଡପରେ ମୂର୍ତ୍ତି କାରିଗରୀ ସେମାନଙ୍କ ଯାଦୁରେ ମୃଣ୍ମୟ ମୂର୍ତ୍ତିରେ ଜୀବନ୍ତ ରୂପ ଦେବା ପାଇଁ ଖୁବ୍ ଲାଗି ପଡ଼ିଛନ୍ତି। ସୁଉଚ୍ଚ ତୋରଣ, ଆଲୋକ ସାଜସଜ୍ଜା ପାଇଁ ଦିନରାତି ଲାଗି ପଡ଼ିଛନ୍ତି ବିଭିନ୍ନ ସାଜସଜ୍ଜା କାରିଗରୀମାନେ। ଭିନ୍ନ ଭିନ୍ନ ସାମଗ୍ରୀର ଉଠା ଦୋକାନୀ ସାଙ୍ଗକୁ ଆନନ୍ଦ ପ୍ରମୋଦ ନିମିତ୍ତ ମୀନା ବଜାର, ମିକି ମାଉସ୍, ରାମଦୋଳିର ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଛି।
ମୋ ନାଁ ହେଉଛି ବିଜୟ କୁମାର ଦାସ। ମୁଁ ପଟ୍ଟାମୁଣ୍ଡାଇ ବଙ୍ଗାଳୀ ସାହି ଦୁର୍ଗା ପୂଜା କମିଟିର ପ୍ରେସିଡେଣ୍ଟ।
କେତେ ବର୍ଷର ପୁରୁଣା ମେଢ଼?
ଆମ ମେଢ଼ ହେଉଛି କମ୍ ସେ କମ୍ 200 ବର୍ଷର ପୁରୁଣା ମେଢ଼। ତାପରେ ଏ ମେଢ଼ ଯେତେବେଳେ ଆରମ୍ଭ ହେଲା, ସେଟା ଏ ଅଞ୍ଚଳରେ କିଛି ନଥିଲା, ଖାଲି ଆମ ମେଢ଼ ଯାହା ଥିଲା ଆଉ ଜମିଦାର ମେଢ଼ ଥିଲା। ମୃଣ୍ମୟ ମୂର୍ତ୍ତିଙ୍କର ବର୍ତ୍ତମାନ କାର୍ଯ୍ୟକ୍ରମ ଆରମ୍ଭ ହେଇଗଲାଣି। ଆମର ଏଇ 4 ଦିନ ପୂଜା ଅଛି, ତେଣୁ ଆଜି ପିଲାମାନେ ବର୍ତ୍ତମାନ ରଙ୍ଗ ଫଙ୍ଗ ମେଢ଼ ଚାଲିଛି, ଡେକୋରେଟ୍ କାମ ଚାଲିଛି। ତାପରେ ଦୁର୍ଗା ପୂଜା ଆରମ୍ଭ ହେଇଗଲା ପରେ ଷଷ୍ଠୀ ପୂଜା ହେବ, ତାପରେ ସପ୍ତମୀ ପୂଜା, ତାପରେ ଅଷ୍ଟମୀ ପୂଜା, ସନ୍ଧି ପୂଜା, ତାପରେ ନବମୀ ପୂଜା ଦିନ ଆମର କୁଆଁରୀ କନ୍ୟା ପୂଜା, ତାପରେ ଝୁଣା ପୋଡ଼ା ହୁଏ, ଆଉ କୁଷ୍ମାଣ୍ଡ ବଳି ଦିଆଯାଏ ଏକାଥରେ 108 ବଳି। ତାପରେ ଆପଣଙ୍କର ଦଶମୀ ପୂଜା ରାତିରେ ହୋମ ହୁଏ, ମହାଯଜ୍ଞ, ପୂର୍ଣ୍ଣାହୁତି ମହାଯଜ୍ଞ। ତାପରେ ଦଶମୀ ଦିନ ସୁନ୍ଦର ଖେଳା ହୁଏ। ତାପରେ ଠାକୁରାଣୀ ବିସର୍ଜନ ହେଇକି ଆମେ କନକାଞ୍ଜଳି ବାନ୍ଧି ଜଳ ବିସର୍ଜନ କରୁ।
ପାତ୍ର, ପଟ୍ଟାମୁଣ୍ଡାଇ ଶ୍ରୀରାମ ଅଭିଷେକ ପୂଜା କମିଟି, ଆଦର୍ଶ ଥାନା, ପଟ୍ଟାମୁଣ୍ଡାଇ। ମାଆଙ୍କ ପାଇଁ ସମସ୍ତେ ଖୁସି ଏବଂ ଆନନ୍ଦିତ। ମାଆଙ୍କର ଯେଉଁ 4 ଦିନର ପୂଜା ଅଛି, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ଏବଂ ଭସାଣି, ଏଇ ଦିନକୁ ପାଇଁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ସମସ୍ତଙ୍କର ଉଲ୍ଲାସ, ଆନନ୍ଦ ଉଲ୍ଲାସରେ ପାଳନ କରିବା ପାଇଁ ମନ ରଖିଛନ୍ତି। ସପ୍ତମୀ ଦିନ ଭଜନ ସମାରୋହ, ଅଷ୍ଟମୀ ଦିନ ଭଜନ ସମାରୋହ, ନବମୀ ଦିନ ମେଲୋଡ଼ି କାର୍ଯ୍ୟକ୍ରମ, ଆଉ ଦଶହରା ଦିନ ମଧ୍ୟ ଭଜନ ସମାରୋହ ରହିଛି। ମଧ୍ୟାହ୍ନରେ ପ୍ରସାଦ ରହିଛି ସମସ୍ତଙ୍କ ପାଇଁ। ଆଉ ପୋଲିସ ପ୍ରଶାସନର ସହଯୋଗ ପଟ୍ଟାମୁଣ୍ଡାଇ ଶାନ୍ତି ଶୃଙ୍ଖଳାରେ କରିବା ପାଇଁ ସହଯୋଗ ପ୍ରତିବର୍ଷ କରିଛି, ଏ ବର୍ଷ ମଧ୍ୟ ନିଶ୍ଚିତ କରିବେ ଏବଂ ଶାନ୍ତି ଶୃଙ୍ଖଳା ସହିତ ଏବଂ ଜାକଜମକରେ ପାଳନ କରିବା ପାଇଁ ମାଆଙ୍କର ଆଗମନକୁ ଆମେ ଅପେକ୍ଷା କରି ରହିଛୁ।
ଶାରଦୀୟ ଗଣପର୍ବକୁ କିଭଳି ଶାନ୍ତିଶୃଙ୍ଖଳାର ସହିତ ପାଳନ କରାଯିବ, ସେ ନେଇ ସ୍ଥାନୀୟ ପ୍ରଶାସକ ପକ୍ଷରୁ ସମସ୍ତ ବିଭାଗର ଅଧିକାରୀ, ପୌରାଧ୍ୟକ୍ଷ, ପୂଜା ମଣ୍ଡପର କମିଟି, ସ୍ଥାନୀୟ ବୁଦ୍ଧିଜୀବୀମାନଙ୍କୁ ନେଇ ଏକ ଶାନ୍ତି କମିଟି ବୈଠକ ଶେଷ ହୋଇଛି। ବିଶେଷ କରି ମୃଣ୍ମୟ ମୂର୍ତ୍ତି ତିଆରିରେ ପ୍ଲାଷ୍ଟିକ୍ ପ୍ୟାରିସ୍, କେମିକାଲ ରଙ୍ଗ ବ୍ୟବହାର ନ କରିବା, ପୂଜା ମଣ୍ଡପରେ ଅଗ୍ନି ନିର୍ବାପକ ସାମଗ୍ରୀ, ପାନୀୟ ଜଳର ବ୍ୟବସ୍ଥା କରାଯିବା, ଭସାଣି ଶୋଭାଯାତ୍ରା, ସାଂସ୍କୃତିକ କାର୍ଯ୍ୟକ୍ରମରେ ପ୍ରଦୂଷଣମୁକ୍ତ ଶବ୍ଦ ବ୍ୟବସ୍ଥାକୁ ଆଇନଗତ ଭାବେ ପାଳନ କରାଯିବାକୁ ସୂଚନା ଦିଆଯାଇଛି।
ସାଇବର ଅପରାଧ ରୋକାଯିବାକୁ ପୋଲିସ ପକ୍ଷରୁ ଆଜିଠୁ ପଟ୍ଟାମୁଣ୍ଡାଇ ସହରରେ ଏକ ସ୍ୱତନ୍ତ୍ର ପେଟ୍ରୋଲିଂ ତଥା ସଚେତନତା ରାଲି କରାଯାଇଛି। ସୁରକ୍ଷା ଦୃଷ୍ଟିରୁ ଭାଇଚାରା ଥିବା ପଟ୍ଟାମୁଣ୍ଡାଇ ସହରରେ ଅଧିକ ଜନସମାଗମ, ଗାଡ଼ି ଚଳାଚଳକୁ ନିୟନ୍ତ୍ରଣ କରାଯିବାକୁ ଅଧିକ ପୋଲିସ ଫୋର୍ସ ମୁତୟନ କରାଯିବ ବୋଲି ସୂଚନା ଦେଇଛନ୍ତି ପଟ୍ଟାମୁଣ୍ଡାଇ ଏସ୍ଡିପିଓ କ୍ଷମାସାଗର ପଣ୍ଡା।
ଗୋପୀବଲ୍ଲଭ ନାୟକ, ପଟ୍ଟାମୁଣ୍ଡାଇ ପୌର ପରିଷଦ କାଉନସିଲର। ପଟ୍ଟାମୁଣ୍ଡାଇର ଜନସାଧାରଣ ଦୁର୍ଗା ପୂଜାକୁ ଏକ ସ୍ୱପ୍ନ ଭଳି ଭାବିଥାନ୍ତି ଯେ ବର୍ଷରେ ଥରେ କେତେବେଳେ ଦୁର୍ଗା ପୂଜା ଆସିବ। 26ଟି ମାନେ ମୃଣ୍ମୟ ମୂର୍ତ୍ତି ତିଆରି ହେଇଛି। ଗୋଟିଏ ସ୍ଥାୟୀ ମୂର୍ତ୍ତି ଅଛନ୍ତି, ପ୍ରସ୍ତରର ଅଛନ୍ତି, କନକ ଦୁର୍ଗା ଅଛନ୍ତି। ପ୍ରଶାସନ ପ୍ରଥମରୁ ହିଁ ଏକ ମାସ ତଳୁ ହିଁ ପ୍ରସ୍ତୁତିରେ ଲାଗିଛନ୍ତି। ଏ କାର୍ଯ୍ୟକ୍ରମ, ଦୁର୍ଗା ପୂଜା କାର୍ଯ୍ୟକ୍ରମଟି ଏ ବର୍ଷ ବହୁତ ଶାନ୍ତି ଶୃଙ୍ଖଳା ସହିତ ହେବ ଏବଂ ବହୁତ ଧୁମଧାମରେ ପାଳନ ହେବ। ରାସ୍ତା ଉପରେ ଯେଉଁ ତୋରଣମାନ କରାଯାଇଥାଏ, ସେଠି ପ୍ରତିବନ୍ଧକ ଲଗାଇଛନ୍ତି, ରାସ୍ତାରୁ ଛାଡ଼ି ସମସ୍ତେ କରିଛନ୍ତି। ଯାହା ସମସ୍ତ ପଟ୍ଟାମୁଣ୍ଡାଇ ଜନସାଧାରଣ ତାଙ୍କୁ ଧନ୍ୟବାଦ ଏଭଳି ପଦକ୍ଷେପ ପାଇଁ। ଆଉ ନିଶ୍ଚିତ ଭାବରେ ଏଥର ପୂଜା ବହୁତ ଧୁମଧାମରେ ପାଳନ ହେବ।
ଆଜିର ଏ ଦୁର୍ଗା ପୂଜା ପ୍ରସ୍ତୁତି ବୈଠକରେ ଆମର ମାନ୍ୟବର ବିଧାୟକ ଯୋଗ ଦେଇଥିଲେ। ସେଥିରେ ଆମର ଡିଟେଲରେ ଡିସ୍କସନ୍ ହୋଇଥିଲା କି କ'ଣ କ'ଣ ଆମର ଇସ୍ୟୁଜ୍ ଅଛି, କ'ଣ କ'ଣ ଇମ୍ପ୍ରୁଭମେଣ୍ଟ କରାଯିବ ପୂଜା ପୂର୍ବରୁ, ଯେମିତି ଆମର ରାସ୍ତା ହେଲା, ସାନିଟେସନ୍ ହେଲା, ପାର୍କିଂ ହେଲା, ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ହେଲା, ସବୁ ଉପରେ ଆମର ଡିଟେଲ୍ ଡିସ୍କସନ୍ ହେଇଥିଲା। ଆମେ ସବୁ ଡିପାର୍ଟମେଣ୍ଟର ଅଫିସିଆଲମାନଙ୍କୁ ଆକର୍ଡ଼ିଂଲି ଗାଇଡ଼ କରାହେଇଥିଲା କି ବିଫୋର୍ ପୂଜା ସେମାନେ ତା'ର କମ୍ପ୍ଲିସନ୍ କରିବେ, ଯେମିତିକି ଆମର ପୂଜାରେ କୌଣସି ଅସୁବିଧା ହେବ।
ତେବେ ଦୀର୍ଘ 200 ବର୍ଷର ଏ ଶାରଦୀୟ ପୂଜା ଉତ୍ସବକୁ ପାରମ୍ପରିକ ଭାବେ ସରସ ସୁନ୍ଦର କରି ଶୃଙ୍ଖଳାର ସହିତ କିପରି ସମାପନ କରାଯିବ, ସେ ନେଇ ସମସ୍ତ ପୂଜା କମିଟି, ସ୍ଥାନୀୟ ବୁଦ୍ଧିଜୀବୀ ଓ ପୋଲିସ ପ୍ରଶାସନ ମିଳିତ ସହଯୋଗର ଆବଶ୍ୟକତା ରହିଛି। ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ମହକ ନ୍ୟୁଜ୍।
ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଆସିଛି ଖୁସି ଖବର। ଜଟଣୀ ମ୍ୟୁନିସିପାଲ ଛକ ନିକଟରେ ଥିବା ଶ୍ରୀ ବାଲାଜୀ ସପିଂ ମଲ୍ ପାଇଁ ସେଲ୍ସ ବଏଜ ଏବଂ ସେଲ୍ସ ଗାର୍ଲସ ଏବଂ ଅଭିଜ୍ଞ ଆକାଉଣ୍ଟାଣ୍ଟ ଆବଶ୍ୟକ। ଭଲ ଦରମା ସହିତ ରହିବା ଓ ଖାଇବା ସୁବିଧା ମଧ୍ୟ ରହିଛି। ଇଚ୍ଛୁକ ପ୍ରାର୍ଥୀ ଓ ପ୍ରାର୍ଥିନୀମାନେ 9437017729 ଏବଂ 7008504658 ନମ୍ବରରେ ଯୋଗାଯୋଗ କରି ଆବେଦନ କରିପାରିବେ। ଶ୍ରୀ ବାଲାଜୀ ସପିଂ ମଲ୍, ମ୍ୟୁନିସିପାଲ ଛକ, ଜଟଣୀ, ଖୋର୍ଦ୍ଧା। Mobile number 9437017729, 7008504658।